ସରିଲା ନୂଆଗାଁ ବ୍ଲକରେ ପଞ୍ଚାୟତ ସମିତି ମିଟିଂ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ନୂଆଗାଁ ବ୍ଲକ ପଞ୍ଚାୟତ ସଭାଗୃହରେ ନୂଆଗାଁ ବ୍ଲକର ସମସ୍ତ ପିଆର୍ଆଇ ସଦସ୍ୟ ସଦସ୍ୟାଙ୍କୁ ନେଇ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ମିଟିଂରେ ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିବା ସହ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ମୁଖ୍ୟ ସମସ୍ୟା ପାନୀୟ ଜଳ ସମସ୍ୟାକୁ ଆଖିଆଗରେ ରଖି ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏବଂ ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ ପାନୀୟ ଜଳ ବିଭାଗକୁ ଏହାର ସମାଧାନ ଯଥାଶୀଘ୍ର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମିଟିଂରେ ନୂଆଗାଁ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସହ ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ଏବଂ ଉପାଧ୍ୟକ୍ଷା ପରଶୁରାମ ସ୍ୱାଇଁଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନୂଆଗାଁ ବ୍ଲକର ସମସ୍ତ ସାମୂହିକ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ ସୂଚନା ଦେଇଛନ୍ତି। ଏପଟେ ନୂଆଗାଁ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ତଥା ବରିଷ୍ଠ ସମାଜସେବୀ ବିଜୟ କୁମାର ବେହେରାଙ୍କ ପରଲୋକର ଖବର ପାଇବା ପରେ ନୂଆଗାଁ ବ୍ଲକ ପଞ୍ଚାୟତ ସମିତି ମିଟିଂରେ ସ୍ୱର୍ଗତ ବିଜୟ କୁମାର ନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କିଛି ସମୟ ମିଟିଂକୁ ସ୍ଥଗିତ ରଖି ନୀରବ ପ୍ରାର୍ଥନା କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ମିଟିଂରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ନୟାଗଡ଼ ଜିଲ୍ଲା
ଭାଇ, ଟିକେ ପଛକୁ ହାତ।
ମ୍ୟାଡ଼ାମ, ଆଜି ବ୍ଲକ ସମିତି ବୈଠକ ଡାକିଥିଲେ, ସେଥିରେ କ'ଣ କ'ଣ ସବୁ ଆଲୋଚନା?
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା, ଯେମିତିକି ପାନୀୟ ଜଳ, ପରିମଳ, କୃଷି, ଶିକ୍ଷା, ସଂରକ୍ଷଣ, ସବୁ ବିଷୟରେ ଆଲୋଚନା କରାଗଲା। ବ୍ଲକର କେମିତି ଉନ୍ନତି କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆଲୋଚନା ସବୁ।
କୋଉ ଆଲୋଚନା ବେଶୀ ଫୋକସ୍ ଦିଆଗଲା?
ସେମିତି କିଛି ନାହିଁ, ସବୁ କିଛି ଠିକ୍ ଠାକ୍ ଚାଲିଥିଲା, ଭଲ ଥିଲା। ମୋତେ କାହିଁ କିଛି ଫିଲ୍ ହେଲାନି କିଛି ଅସୁବିଧା ଥିବ ବୋଲି। ଠିକ୍ ଠାକ୍ ଚାଲିଥିଲା।
ଆଚ୍ଛା, ମାନେ ବଡ଼ କଥା ହେଲା ପ୍ରତି ସମିତି ବୈଠକରେ ପାନୀୟ ଜଳ ବିଷୟରେ ଆଲୋଚନା ହେଉଛି, ତ କିଛି ସୁଫଳ ମିଳୁନି ବୋଲି ବାହାରେ ଆଲୋଚନା ହେଉଥିଲା, ତ କ'ଣ ଏ ବିଷୟରେ କହିବେ?
ହଁ, ଏଇଥର ତ କୁହାହେଇଛି ସେ ପାନୀୟ ଜଳ ବିଭାଗ ମାନେ ଅଫିସରଙ୍କୁ, ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର କରାଯିବ, ମାନେ ଯେକୌଣସି କାମ ରହିଛି ଅଧୁରା କରାଯିବ ବୋଲି।
ଠିକ୍ ଅଛି, ଗଲା ମିଟିଂରେ ବି ସେ କଥା କହିଥିଲେ ଯେ ଆମେ ସେ ବହୁତ ଶୀଘ୍ର କମ୍ପ୍ଲିଟ୍ କରିବୁ, ଆପଣ କହିଥିଲେ ସେମାନେ କରିବେ, ପ୍ରତିଶ୍ରୁତି ଦେଇଥିଲେ, ତ କାହିଁ ହେଇପାରିଲାନି? କ'ଣ ଅସୁବିଧା ରହିଲା?
ଏଥର ତ କହିଛନ୍ତି ହେବ ବୋଲି, ଦେଖିବା ନେକ୍ସଟ ମିଟିଂରେ କ'ଣ ହେଉଛି, ନହେଲେ ତାଙ୍କ ପ୍ରତି ଆକ୍ସନ୍ ନିଆହେବ କୁହାଯାଇଛି ଆଉ।
ଆକ୍ସନ୍ ନେବେ। ତ ଉନ୍ନତିମୂଳକ ଡେଭଲପମେଣ୍ଟ କ'ଣ କ'ଣ ଆଲୋଚନା ହେଲା? ଡେଭଲପମେଣ୍ଟ କ'ଣ କ'ଣ କରାଯିବ?
ବିଭିନ୍ନ କାର୍ଯ୍ୟରେ, ଯେମିତିକି ରାସ୍ତାଘାଟ, ପାଣି ସମସ୍ୟା ନେଇକି, ଶିକ୍ଷାକୁ ନେଇକି, ଏମିତି ସବୁ ବିଭିନ୍ନ ଆଲୋଚନା ହେଲା ଆଉ।
ବିଶେଷ କରିକି ନୂଆଗାଁ ପଞ୍ଚାୟତରେ କ'ଣ କ'ଣ ବିକାଶ ପାଇଁ ଆଲୋଚନା କଲେ?
ନୂଆ ଗାଁର ତ ଦିଆହେଇଛି ଆକ୍ସନ୍ ପ୍ଲାନରେ ଦୁଇ ତିନିଟା ଇଏ।
କ'ଣ କ'ଣ ଦିଆଯାଇଛି?
ଯେମିତିକି ଦିଆହେଇଛି ଯେ ସେଇଟା।
ନୂଆଗାଁ ବ୍ଲକରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।